ଜଗା, ଏ ଭାଉଜଙ୍କର କ'ଣ ହେଇଛି? କେତେ କଷ୍ଟ, କେତେ କଷ୍ଟ ପାଉଛନ୍ତି ଦେଖ। ଜଗା ଭାଇ ତାଙ୍କ, ଏଟା ହେଲା ଜଗା ଭାଇଙ୍କର ଭଲ ପାଇବା ବି।
ରହିଯାଅ, କାଲି ଯିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଇନାଲି ସାଙ୍ଗମାନେ, ସକାଳୁ ସକାଳୁ ଗାଧୁଆ ପାଧୁଆ କାମ ସରିଗଲା। ତ ବର୍ତ୍ତମାନ ଆମେ ବାହାରିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ମନ୍ଦିର ଚାଲିଲୁ। ଆମ ସାଙ୍ଗରେ ତ ଆମର ବଡ଼ ଭାଇ, ଗୁରୁଜନ ଆଉ ବୟୋଜ୍ୟେଷ୍ଠ ଭାଇ ଆମର ମୁରବୀ ଭାଇ ସିଏ ଆମର, ସେ ଆଗେ ଆଗେ ଚାଲୁଛନ୍ତି ଏଇ ଗଳିରେ ଗଳିରେ। ତ ପଛରେ ସମସ୍ତେ ଆସୁଛନ୍ତି। ଏ ପୁପି, ଟିକେ ଜୟ ଜଗନ୍ନାଥ କହିଦେ। ତ କାଲି ରାତି 2ଟା ହେଇଗଲା ଆସି ହୋଟେଲରେ ପହଞ୍ଚିଲା ବେଳକୁ। ଆମେ ହୋଟେଲ ବୁକ୍ କରିଦେଇଥିଲୁ ସନ୍ଧ୍ୟା ସୁଦ୍ଧା, କିନ୍ତୁ ଆମେ ଆସି ପହଞ୍ଚିଲୁ ରାତି 11। ତାପରେ ଜିନିଷପତ୍ର ରଖି, ଖିଆପିଆ କରି, ସମୁଦ୍ର କୂଳରେ କିଛି ସମୟ ବୁଲାବୁଲି କରି, ଏପଟେ ବାଟ ନାହିଁ ବୁଲ ନା, ବର୍ତ୍ତମାନ ବାଟ ଭୁଲ ହେଇଯାଇଛି। ଆମେ ଆସି ପହଞ୍ଚି ଯାଇଛୁ ଆଉ ଜଣଙ୍କ ଘରେ।
ଆମେ ଆଇଛୁ ସିଆଡ଼େ।
ଏ ମାଉସୀ, ତୁମେ ବାଟ ଜାଣିନ? ମାଉସୀ, ତୁମେ ଏଇଟା ଲୋକ ହେଇକି ବାଟ ପାଉନା ପୁରୀ କୋଉ ଗଳି କନ୍ଦିରେ? ଆମକୁ ନେଇ ଆଡ଼େ ସାଡ଼େ ଅଲଗା ଲୋକଙ୍କ
ମୁଁ ଏଇଠାକାର ଲୋକ, ମୋର ତ ଆଧାର କାର୍ଡ ଜଗତସିଂହପୁର।
ତମେ ଜଗତସିଂହପୁର ଲୋକ, ସରି, ପୁରୀ ଲୋକ।
ଆଧାର କାର୍ଡ ନ ଦେଇକି କହୁଛ ଆଉ।
ସତ ନା? ତାହେଲେ କଣ ହ୍ୱାଟ୍ସଆପ୍ରେ ପ୍ରବଳ ମେସେଜ ଫେସେଜ କରୁଥିଲ ତ ରାତିରେ? ମୁଁ କହିଲି ପୁରୀ ଲୋକ କାହାକୁ ସବୁ ବୋଧେ ସେଟିଂ କରୁଛ, କିଏ ସବୁ ଆମକୁ ହେଲ୍ପ କରିବା ପାଇଁ। ମାଉସୀ ସକାଳୁ ସକାଳୁ ଦେଖନ୍ତୁ, ଗାଧେଇ ପାଧେଇ ପୁରା ଚୁଟିକି ପୁରା ଫିରିଙ୍ଗ କରି କାଟି ଦେଇଛନ୍ତି, ପୁରା ଅଲଗା ପ୍ରକାର। ଏଠି ଦୁଇଟା ଗଣ୍ଠି ମାରି ଦେଇଛନ୍ତି, ବୁଝିଲେ ଭାଇ? ଏଠୁ ଦୁଇଟା ସୂତା ନେଇ ଚୁଟି ନେଇ ଏପଟେ, ସେପଟେ ଦୁଇଟା ଚୁଟି ଆଣି ମଝିରେ ଗଣ୍ଠି ମାରି ଦେଇଛନ୍ତି। ନନା, ଭୋକ ଲାଗିଲାଣି ନନା? କଣ ହେଇଛି?
ବିଲେଇ ଗୋଟେ ନବୁ କି? ମୁଁ କହିଲି ଆମ ଘରେ ମେଞ୍ଚା ବିଲେଇ।
କେତେ ଭକ୍ତମାନେ ସବୁ ଆସିଛନ୍ତି। ଇଲୋ ମାଉସୀ, ଏ ଇଲୋ ମାଉସୀ ଆସି ଠାକୁର ଦର୍ଶନ କରିବାକୁ। ତ ସକାଳୁ ସକାଳୁ ସାଙ୍ଗମାନେ ଟିକେ ଇଟିଲି ଆଉ ଘୁଗୁନି ଖାଇଦବା। ଭାଇ, ଏଠି ଠିଆ କରିଦେବେନି କି ଏବେ? ଚଲାଅ ସୋନା, ଧର, ଇଟିଲି ଖାଅ। ଦହିବରା ଖାଇବ? ନୂଆ ଇଟିଲି ମାନୁ, ଇଟିଲି ମାନୁ। ତମେ ନୂଆ ଟିକେ ଖାଅ, ଟିକେ ଦେହ ଖରାପ ହେଇଯିବ। ଜୟ ଜଗନ୍ନାଥ।
ପୁରା ଫାଙ୍କା।
Yes sir.
ଆଉ ଛାଡୁନାହାନ୍ତି, ବନ୍ଦ ଅଛି।
Yes sir.
ବସୁଛନ୍ତି, ପୁଣି ରିଟର୍ନ ଛାଡୁନାହାନ୍ତି ଗୋଟେ। ସେ ଭିତରେ ସେ ଆଗରେ ଯୋଉ ସିଟା ଗେଟା ନଥାଏ, ଉପରେ ଯୋଉଟା, ସେଠି ବନ୍ଦ ଅଛି, ଛାଡୁନାହାନ୍ତି ଆଉ।
Yes ma'am. ବୁଲ ନା, ଚା ଟିକେ ପିଆଅ। ହଁ, ଯେଟା ତ ଚାହା ପଳେଇ ଆସିଲା, ଏବେ ଟିକେ ଚାହା ଟିକେ ପିଇଦେବା। ବାପାରୁ ଯୋଉ ଆମର ପେପର ପ୍ଲେଟ୍ କପ୍। ବସ ବସ ବସ, ଯାଅ।
ଘୁଞ୍ଚି ଚାଲ ସିଆଡ଼ୁ।
ଚାଲ ସାଡୁ ଚାଲ। ମାଉସୀ, ଆପଣ ବି ଟିକେ ସ୍ଥାନ ନିଅନ୍ତୁ। ବୟସ୍କ ଲୋକ ଆମ ଭିତରେ ସବୁ ଯାଇ ବୟୋଜ୍ୟେଷ୍ଠ ଲୋକ ତମେ, ସମସ୍ତଙ୍କର ମାଉସୀ।
ମୁଁ 70 ବର୍ଷ ହେଲାଣି।
ନା, ଆଉ ଟିକେ ଘୁଞ୍ଚି ଚାଲ ସିଆଡ଼ୁ ଟିକେ।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଗାଧୁଆ ପାଧୁଆ କରିବା ପୂର୍ବରୁ।
ଏଠି ମାଉସୀଙ୍କର ଇପି ଚାଲିଛି, ତ ଇପି ଖାଇବା, ଇପି ଖାଇ ସମୁଦ୍ରରେ ଗାଧୋଇବା। ମାଉସୀ, ତମର କେତେ ଟଙ୍କା ଟୋଟାଲି?
ବାବୁ କହିଲେ ଗୋଟେ ପ୍ଲେଟ୍ 40 ଟଙ୍କା।
ଏ ବାବୁ କିଏ? ଆମେ ଚିହ୍ନିବୁ। ମାଉସୀ, ଟୋଟାଲି କେତେ ଟଙ୍କା କୁହ? କେତେ ଟଙ୍କା?
ପିଲାରେ, କେତେ ଖଣ୍ଡ ତମେ ସିଗାରେଟ ଆଣି ସାରିଲଣି ଟିକେ କହିଲା?
ହଁ, 40 ଟଙ୍କା ଲେଖାରେ।
40 ଟଙ୍କା, ତାପରେ ଗୋଟେ ପାଣି ବୋତଲ, ଗୋଟେ ସିଗାରେଟ, ଆଉ ଆଗେ ସିଗାରେଟ ଗୋଟେ, ଆଉ ସଫଲ 10 ଟଙ୍କା।
କହିଲି, ଟୋଟାଲ ତମେ ହିସାବ କଲ, 200 ଟଙ୍କା ଆଗେ ରଖ, ବନେଇକି ଛୁଆଙ୍କୁ ଦେଲ ଖାଇବାକୁ, ତାପରେ ହିସାବ କରିବ। ନିଅ ମାଉସୀ, ଧର।
ରଖିତା, ଖାଇ ସରିଲେ ତାର ହିସାବ କରିବ ଆଉ।
ମାଉସୀ, ବିସ୍କୁଟ ଚୋରି ହେଲା। ହେଇଲୋ, ମାଉସୀ ବିସ୍କୁଟ ଚୋରି କରିଦେଲେ। ତ ଆମର ଝିଅ କହିଲେ ଇପି ଖାଇବା ପାଇଁ, ତ ଏଠି ଇପିର ଚାଲିଛି ପ୍ରସ୍ତୁତି। ତ ଖାଇଲା ପରେ ସମୁଦ୍ରରେ ଗାଧେଇବେ। ଯଦି ମଝିରେ ଭୋକ ଭୋକ କହିଲେ ମାଡ଼ ମାନେ ପ୍ରବଳ ହବ। ଭଲ ଲାଗୁଛି ନା? ଭଲ ଲାଗୁଛି। ସଞ୍ଜୟ, ତମେ ବିସ୍କୁଟ ଗୋଟେ ଖାଅ। ତମ ଗାର୍ଲଫ୍ରେଣ୍ଡ ଫୋନ୍ ମାରିଲା ଆସୁ।
ଗୋଟେ ନୂଆ କରିବା ବା।
ତଥାପି ସର୍ଟ ତମକୁ।
କଲେ ଆଉ ନ୍ୟୁଜ୍ରେ କହିଛନ୍ତି, ମୁଁ ଯେତେଟା ପକ୍ଷୀ ଚିତ୍ର ଆଙ୍କିଛି ମୋର ସେତେଟା ଗାର୍ଲଫ୍ରେଣ୍ଡ।
କହିଛନ୍ତି? କୋଉ ନ୍ୟୁଜ୍ରେ? ଓଡ଼ିଶା ଭାସ୍କର କହିଛ?
ତ ମୁଁ ଯେତେଟା ପକ୍ଷୀ ଆଙ୍କିଛି ମୋର ସେତେଟା ଗାର୍ଲଫ୍ରେଣ୍ଡ, ଆଉ ଯେତେଟା ହେବେ ଉପରକୁ ଆଙ୍କିବି।
ଭାଇ, ମେସିନ୍ କାମ କରୁଛି ନା?
ଖାଇବା ତୋର ସରିଲାଣି, ଆମେ ଏଇଠି ଖାଇବା ଷ୍ଟାର୍ଟ କରିନଉ। ଏଇ ସୋନାକୁ ସେପଟେ ଯା।
ମୁଁ ତ ସରିଗଲା ପୁରା।
ଲାଷ୍ଟକୁ ତମ ଭିତରୁ କିଏ ପୁଣି ଛାଡ଼ିଲା ଖୁଆଖୁଇ ହଉଛ?
ତ ସାଙ୍ଗମାନେ, ସମୟ ବର୍ତ୍ତମାନ ରାତି 9ଟା ବାଜିଲାଣି। ଆଉ ସେମାନେ ସବୁ ଯାଇଥିଲେ ମନ୍ଦିର ଭିତରକୁ, ଆମେ ଯାଇନଥିଲୁ। ଝିଅର ମୋର ଟିକେ ଦେହ ଖରାପ ଅଛି, ଆଉ ମନ୍ଦିର ଭିତରେ ଭିଡ଼ରେ ଯାଇ ଠିଆ ହେଇପାରିବୁ। ସକାଳେ ଆମର ଠାକୁର ଦର୍ଶନ ସରିଯାଇଛି, ତେଣୁ କରିକି ବର୍ତ୍ତମାନ ସେ ଯାଇଥିଲେ ମନ୍ଦିର ଭିତରକୁ, ବାହାରିକି ଆସିଲାଣି। ଚାଲନ୍ତୁ ଯିବା ଦେଖିବା। ପୁପି ଆଜ୍ଞା, ଅବଡ଼ା।
ସାଙ୍ଗମାନେ, ପ୍ରବଳ ଭିଡ଼ ଥିଲା ଭିତରେ, ତ ଆମେ ଅବଡ଼ା ଧରି ପଳେଇ ଆସିଲୁ। କାହିଁକି ନା ଦୁଇ ଜଣ ଯାଇପାରିନଥିଲେ ଭିତରକୁ, ତେଣୁକରି ସମସ୍ତେ ଅବଡ଼ା ବାହାରେ ଖାଇଦେବା। ସଞ୍ଜୟ, କୋଉଠି ବସି ଖାଇବାକୁ କୁହ ନା ସେପଟୁ ପଳେଇବା?
ସୋନା ଆଖି ଭଲ ଲାଗିଲା? ମନ୍ଦିର ଭିତରେ ଗଲ, ଠାକୁର ଦର୍ଶନ କଲ? ଭିଡ଼ ନାହିଁ? ଆଜି ଭିଡ଼ ନାହିଁ? ନାହିଁ ଭିଡ଼।
ପୁପି, ନାଇଁ, ଭିଡ଼ ନଥିଲା ଆମେ ପଶିଲା ବେଳେ, ତାପରେ ପ୍ରବଳ ଭିଡ଼ ହେଇଗଲା। ମାନୁ, ଇଆଡ଼େ ଦେଖେଇଲା।
ପୁରା ଟାୟାର୍ଡ। ଆନନ୍ଦ ବଜାର ଛାଡ଼ି କୋଉଠି ବସିଛ ସବୁ?
ବର୍ତ୍ତମାନ ଆମର ଅବଢ଼ା ଖିଆ ଚାଲିଛି। ଯେହେତୁ ଖରାବେଳେ ଆମେ ଖାଇପାରିନଥିଲୁ, ସମୁଦ୍ରରେ ଥିଲୁ, ସେଥିପାଇଁ ରାତିରେ ଅବଢ଼ା ଖାଉଛୁ, ପୁଣି ବଡ଼ଦାଣ୍ଡରେ ବସି।
ମାନୁ, ନଷ୍ଟ କରିବୁ।
ଏଇ ତ ଆଠୁ ଆଉ ଭାଗ୍ୟର କଥା କିଛି ନାହିଁ। ତମେ ଆସିଛ, ମୁଁ ଗାଡ଼ି ନେଇକି ଯିବି। କୋଉଠି ଅଛ?
ମାନୁ, ତରକାରୀ ସୋନାକୁ ଦିଅ।
ଯୋଉ ପଟଟା ଆମେ ଆସିଲୁ।
ଡାଲିଟା ଆଗେ ଦିଅ, ଡାଲିଟା ଖୋଲ। ଦିଟା ତରକାରୀ ଏକା ଥିବ। ହଁ।
ମତେ ଟିକେ ସବୁ ଭୋଗର ନାଁ କହିଲ।
ଇଏ ଅବଢ଼ା ଅନ୍ନ, ବର୍ଷା ପକେଇଲାଣି କାହିଁ, ଅବଢ଼ା, ଡାଲି ଆଉ ସାକର ଆଉ କଣ ନା।
ଏଇଠି।
ଆମେ ଘରକୁ ଯିବା ସମୟ ହେଇଗଲା ଏବେ ପୁରୀ ମନ୍ଦିରରୁ। କିନ୍ତୁ ହଠାତ୍ ଭାଉଜଙ୍କର କ'ଣ ହେଇଛି ଦେଖ, ଏବେ ତାଙ୍କ ଦେହ ବହୁତ ଅସୁସ୍ଥ। ଜଗା, ଏ ଭାଉଜଙ୍କର କ'ଣ ହେଇଛି?
ଦେହ ଅସୁସ୍ଥ, ଦେହ ତ ବିନ୍ଧା ହଉଛି। ସମୁଦ୍ରରେ ଗାଧୁଆ ପାଧୁଆ ହେଲାନି।
ସମୁଦ୍ର ଗାଧେଇବାର ମଜା ଏସବୁ, ଅଧିକ ସମୟ ଗାଧେଇବାର। ଆଉ ମେଡ଼ିସିନ ଖାଇଛନ୍ତି ନା ନାହିଁ? ମେଡ଼ିସିନ ଖାଇଛନ୍ତି। ଏଠି ଆମର ସବୁ କାଉଡ଼ିଆ ଭାଇ ଭଉଣୀମାନେ ବି ବସିଛନ୍ତି। କେତେ କଷ୍ଟ, କେତେ କଷ୍ଟ ପାଉଛନ୍ତି ଦେଖ। ଜଗା ଭାଇ ତାଙ୍କ, ଏଟା ହେଲା ଜଗା ଭାଇଙ୍କର ଭଲ ପାଇବା ବି। ତାମାନେ କ'ଣ କହୁଛୁ, ଭଲ ପାଇବା ନାହିଁ?
ପିଲାମାନେ ସବୁ ବ୍ୟସ୍ତ ହେଲେଣି, ଆକୁ ବ୍ୟସ୍ତ ଲାଗିଲାଣି, ଇଏ
ପୁପିର ବି ବହୁତ ମନ ଦୁଃଖ। ପୁପି, ମାମାର ଦେହ ଖରାପ କିଛି ଜାଣିନି, ଲୋକଟା ବାଡ଼େଇ ହେଇଗଲା।
ସେବା ମାଉସୀ କରୁଛନ୍ତି।
ମାଉସୀ କରୁଛନ୍ତି ବହୁତ ସେବା, ତାଙ୍କ ସାନ ଭଉଣୀ ଭାଉଜଙ୍କର। କ'ଣ ହେଇଛି? ସମସ୍ତେ ଯିବାକୁ ବ୍ୟସ୍ତ ହେଇଗଲେଣି। ବାବା କୁଆଡ଼େ ଗଲେ? ମେଡ଼ିସିନ ନେବାକୁ ଯାଇଛନ୍ତି।
ତ ସାଙ୍ଗମାନେ, ତ ରାତି ଆସି ପାଖାପାଖି 11ଟା ବାଜିଗଲା। ତ ଆମେ ଏବେ ମହାପ୍ରଭୁଙ୍କ ପାଖରେ। ତ ସବୁ କାମ ସରିଲା, ଦର୍ଶନ ସରିଲା, ଅବଢ଼ା ଖିଆ ସରିଲା, ସମୁଦ୍ର କୂଳ ଗାଧୁଆ ପାଧୁଆ ବି ସରିଲା। ସକାଳୁ ସକାଳୁ ସବୁ ସରିଯାଇଥିଲା। ଠାକୁରଙ୍କ ଦର୍ଶନ ସରିଲା, ବହୁତ ସୁନ୍ଦର ଭାବରେ ଠାକୁରଙ୍କର ଦର୍ଶନ କଲୁ, ଅବଢ଼ା ଖାଇଲୁ। ତ ଖାଇସାରିଲା ପରେ ମାନଙ୍କର ଟିକେ ଦେହଟା ଟିକେ ଖରାପ ହେଇଗଲା, ଦେହ ହାତ ବିନ୍ଧା ଛିଟିକା ହେଲା ପ୍ରବଳ, ଛାତି ଫାତି ପେନ୍ ହେଲା, ସମୁଦ୍ରରେ ଗାଧେଇଥିଲେ। ତ ତାଙ୍କର ଏବେ ମେଡ଼ିସିନ ଆସି ମେଡ଼ିସିନ ଖାଇଲେ। ମେଡ଼ିସିନ ଖାଇଲା ପରେ ଟିକେ ଅମୃତାଞ୍ଜନ ତାଙ୍କ ଦେହ ହାତ ଟିକେ ମରା ହେଲା। ତ ବର୍ତ୍ତମାନ ଆମେ ବାହାରିବା ଘରକୁ, ଆଉ ଲେଟ୍ କରିବାନି। ସଞ୍ଜୟ ବି ମଧ୍ୟ ବ୍ୟସ୍ତ ହେଲେଣି। ପୁରା ହିରୋ ଲୁକ୍ ନା?
ଭିଲିଆନ।
ମାନୁ, ଉଠ, ପାଣି ଅଛି, ଆସ। ସାଙ୍ଗମାନେ, ଯିବା, ଆଉ ପେସେନ୍ସ ନାହିଁ, ଘରକୁ ଯିବା ପାଇଁ ପଡ଼ିବ। ଯିବା। ତ ବର୍ତ୍ତମାନ ମାନଙ୍କର ଶ୍ରୀମନ୍ଦିରରେ ବାଇଆଣୀ ବେଶ। ଚାଲ ଯିବା, ଚାଲ ଉଠ। ସଞ୍ଜୟ ଆଣୁଛି ପାଣି। ଗୋଟେ କାମ କର, ରହିଯାଅ ରାତିରେ ଆଜି। ହଁ, ରହିଯାଅ, କାଲି ଯିବ। ପିନ୍ଧ, ଆରାମସେ ପିନ୍ଧ, ଫିତା ଦିଅ। ନା ରହିଯିବ? ହଁ, ରହିଯାଉ ନା ନହେଲେ।
ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।